ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିକାଲି ତ ଯେଉଁ ଟମାଟୋ ରେଟ୍ ହେଲାଣି, ଆଣିବାକୁ ଡର ମାଡ଼ୁଛି। ତେଣୁ ଫୁଲକୋବି ଟମାଟୋ ଅଧ କିଲି ଫୁଲକୋବିକି ଗାଁ ଷ୍ଟାଇଲରେ ଗୋଟେ ତରକାରୀ ଲଞ୍ଚ ପାଇଁ ମୁଁ ପ୍ରିପେୟାର କଲି। ଅଦା, ରସୁଣ, ପିଆଜ ପେଷ୍ଟ କରିକି ଆଳୁକୁ ତେଲରେ ଭଲକିନା ଭାଜିଦେଲି। ତାପରେ ଫୁଲକୋବିକି ଟିକେ ଲୁଣ ହଳଦୀ ଦେଇ ସିଝେଇକି ତାକୁ ବି ତେଲରେ ଭାଜି ନେଲି। ତେଲରେ ଟିକେ ଚିନି ପକାଇ ଦେଇକି ପିଆଜ ପକାଇଦେଲି, ଚୁନ ଚୁନ କରିକି କାଟି ଦେଇଥିଲି। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ମସଲା କଷିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଦେଇକି ତାକୁ ସବୁ ମସଲା ଦେଇକି ଭଲ ଭାବରେ ତାକୁ କଷି ନେଲି। ଦେଖନ୍ତୁ, ତାକେ ତେଲ ଛାଡ଼ିବା ଯାକେ ମସଲାଟାକୁ କଷିକି ଟମାଟୋ ପକାଇକି ଗୋଟେ, ତାପରେ ଆଳୁ କୋବି ପକାଇକି ତାକୁ ଭଲ ଭାବରେ କଷିଦେଲି। ତାରି ଭିତରେ ପାର୍ସଲ ଆସିଲା ପୁଅର ଫ୍ଲିପକାର୍ଟରୁ। ତାପରେ ତରକାରୀ ଦେହରେ ଗରମ ମସଲା ଦେଇକି ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେଲି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ କହିବେ। ଲଞ୍ଚ ଥାଳି।